କୁଆଡ଼େ ଗଲା? କେତେ ମଙ୍କି ଆସିଥିଲେ। ଭୋ କୁଆଡ଼େ ଗଲା? କାଇଁ କାଇଁ ଆସୁନି ତ? କାଇଁ ବୁବୁ ଆସୁନି ଲୋ। ଚାଲ, ଆସୁନି। Hi friends, good morning, welcome back to my YouTube channel. ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ରବିବାର, ଟାଇମ୍ ପୁରା ହେଇଗଲାଣି, କେତେ ହେଇଗଲାଣି? 10ଟା ପରେ ହେଇଗଲାଣି। ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ଆଜି ଟିକେ ଉଠୁ ଉଠୁ ହିଁ ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ଛୁଟି ଥିଲା ଯେହେତୁ ସେଥିପାଇଁ। ଆଉ ଏଇଠି ମୋ ପୁଅ ଧନ, ହାଇ କରିଦିଅ ଟିକେ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ଟାଟା କରିଦେଲ, ଟାଟା କରିଦେଲ, ଟିକେ ଟିକେ ଟାଟା କରିଦିଅ, ଟାଟା କରିଦିଅ, କରିଦିଅ, ଟାଟା କରିଦିଅ, କରିଦିଅ ଟିକେ। ତ ପୁଅକୁ ଧରିଛି, ଇଆଡ଼େ ରୋଷେଇ ବସିଛି, ଭାତ ହେଇକି ସବୁ ଟିକେ ବସିଛି, ଚିଙ୍ଗୁଡ଼ି ଆସିଛି, ହେବ ତରକାରୀ। ଆଉ ମୁଁ ଯେଉଁଟା ଆଗ ପଖାଳ ଖାଇଦେବି, ତାପରେ ଯାଇକି ବନେଇବି। ଭାତ ଗୁଡ଼ା ଅଛି ତ ସେଥିଲାଗି। ତ ଦେଖନ୍ତୁ, ଆଜି ଖରା ହେଇଛି, ପ୍ରବଳ ଖରା ହେଇଛି। ବର୍ଷା ହେଉଥିଲା କାଲି, କିନ୍ତୁ ଆଜି ପ୍ରବଳ ଖରା। ନା ଧନ, ଧନ, ଭୋଭୋ କାଇଁ? ଭୋଭୋ କାଇଁ? ଦେଖେଇଦେଲ, ଡାକିଲୁ, ଡାକିଲୁ ଭୋଭୋକୁ, ଆ କହିଦେଲୁ, ଆ କହିଦେ। ତ ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାଣି, ଆଉ ଲେଟ୍ ହେଇଯିବ ସବୁ। ଚାଲନ୍ତୁ ଟିକେ ଖାଇଦେବା ଆଉ ବନେଇବା। ଆଉ ଆଜି ଯେହେତୁ ସଣ୍ଡେ, ଆଜି କ'ଣ କ'ଣ କରୁଛି ଆଜିର ବ୍ଲଗ୍ସରେ ସେଇଟା ଦେଖିବା। ତ ଚାଲନ୍ତୁ ତାଙ୍କ ଭିତରକୁ ଯିବା। ନା ଧନ, ହଁ ହଁ, କ'ଣ କହିଦେଲ? କ'ଣ କ'ଣ ଖାଉଛ? କାକୁଡ଼ି ଖାଉଥିଲା। କ'ଣ ଖାଉଛ? କ'ଣ ଖାଉଛ? ଡାଲି ପୁରା ବସିଲା, ଗ୍ୟାସ୍ ଆସିଲାଣି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିଛି, ବଛା ହେବ ପୁଣି ବହୁତ ସାରା। ଭାତ ଏପଟ ସାଇଡ଼୍ ବସିଛି, ଦେଖନ୍ତୁ ଭାତ ବସିଛି। ଆଉ ଏଇଠି ବସିଯାଇଛି ଡାଲି ଅଛି। ଆଉ ଯାଉଛି ଟିକେ ଆଳୁ କାଟିକି ଭାଜିବି, ପଖାଳ ମୁଠେ ଖାଇବି, ତାପରେ ଆଉ ଯାହା କରିବି। ଚାଲ ଧନ, ତୁ ଯାଇ ବସିବୁ ସେଇଠି। ଓକେ, ଚାଲ। ଦେଖୁତା। ହଁ, ଫ୍ରେଣ୍ଡସ୍, ଆମର ଆସିଛି ଆଜି ସଣ୍ଡେରେ ପାନା ଚିଙ୍ଗୁଡ଼ି, ବହୁତ ସାରା ଆସିଛି। 1 କିଲୋ ପୁରା ଆସିଛି। ଚିଙ୍ଗୁଡ଼ି ଭଜା ତ ବହୁତ ଚିଙ୍ଗୁଡ଼ି ତ ଟିକେ ଟାଇମ୍ ଲାଗିଲା। 1 କିଲୋ ପୁରା ଆଣିଛନ୍ତି। ଭାଜିଦେଲା ପରେ ବନେଇବା ତରକାରୀ। ବାବା, ଆଉ କ'ଣ ଖାଇବ ନା କ'ଣ?
ହଁ, ଭଲ ଲାଗୁଛି।
ସରିଲା ଆମର ସଣ୍ଡେରେ ଚିଙ୍ଗୁଡ଼ି ଘାଣ୍ଟ, ତା ସହିତ ଭାତ, ଆଉ କିଛି ବନା ହେଇନି। ତ ଲେମ୍ବୁ ପିଆଜ ଖାଇବା ପିଇବା କରିକି ଏବେ ଆସିଯାଇଛି ରୁମ୍କୁ, ଟିକେ ବସିଛି, ରେଷ୍ଟ ନେଇକି ଆମେ ଆଜି ଯିବୁ ଟିକେ ସପିଂ ପାଇଁ। ତ ବୀରକୁ ନେବୁନି, କାହିଁକିନା ତାର ଆଜି ଟ୍ୟୁସନ୍ ନା।
ହ୍ୟାଲୋ ଗାଇସ୍, ଇଏ ସବୁ
ଟ୍ୟୁସନ୍ ଯିବ, ସେଥିଲାଗି ସିଏ ଯିବନି। ମୁଁ ସାନ ପୁଅକୁ
ଟ୍ୟୁସନ୍ ତ ସକାଳେ ସରିଲାଣି।
ସାନ ପୁଅକୁ ନେଇକି ମୁଁ ଯିବି, ତା ବାବା ମୁଁ ଯିବୁ ତିନି ଜଣ। ତ ଚାଲନ୍ତୁ, ରେଡ଼ି ହେଇକି ବାହାରି ପଡ଼ିବା, ଯିବା।
ମୁଁ
ଆଉ ଆସିଲା ପରେ ଦେଖିବା ଆମେ କ'ଣ କ'ଣ ସବୁ ସପିଂ କଲୁ ସଣ୍ଡେ।
ମୁଁ ଦିଦି ଦେଉନି।
ଚାଲ।
ସେମିତି ରହୁଛି, ଆସନ୍ତୁ ଭିଜିଟ୍ କରନ୍ତୁ ଗ୍ରାଉଣ୍ଡ ଫ୍ଲୋର କ୍ୟାସ୍ କାଉଣ୍ଟର ସାମ୍ନାରେ ଦେଖୁନ। ଆଜିର ଧମାକାଦାର ଅଫର ଭରପୁର ଲାଭ ଉଠାନ୍ତୁ। Thank you sir.
ଆମେ ଅଧିକ ଅଛି ନାଇଲେ 700। ଭଲ ଲାଗୁଛି ଏଇଟା। 725।
ତମ ପାଇଁ।
ଚାଲ ଆସ, ଆଉ କ'ଣ କରିବା?
କି ଡ୍ରେସଟା ଦେଖିକି ଦେଖିଦେବା ଟିକେ।
କାଇଁ?
625। ଏଇଥିରୁ ଗୋଟେ ଗାଉନ୍ ନେଇକି ରଖିଲେ କେତେବେଳେ କୁଆଡ଼େ ପିନ୍ଧିଗଲେ ଏଇଟା ବାଗ ଦେଖାଯାଉଛି। ଏଇଠି ଏଇ ଟାଇପ୍ର ହେଲେ। ହଁ ବାବା, ମୁଁ କରିବି କାମ, ତୁ ବାପାଙ୍କୁ ଦେଖିବୁ ନାଇଁ କି?
ଦରକାର ନାହିଁ ଆଉ। ପ୍ୟାଣ୍ଟ 300 ଟଙ୍କା ହେଇ ଆଗରେ ପଡ଼ିଥିଲା ଗୋଟେ।
ଆମର ଯାହା ସପିଂ କରିବାର ଥିଲା ସରିଲା। ଆଉ ଏଇଠି ଆମର ଚାଲିଛି ବିଲିଂ। ତ ସେ ଅଛନ୍ତି, ଆମେ ମା ପୁଅ ପୁରା ବାହାରକୁ ଏବେ ଚାଲିଲୁ। ତ ବାହାରେ ୱେଟ୍ କରିବୁ, ସେ ଆସିଲା ପରେ। ବର୍ତ୍ତମାନ ବିଲିଂ।
बाल आ गए कैसे?
ଯାଉଥିବା। ନାଚ କରିଦେ, ନାଚ କରିଦେ।
ହଁ, ଦିନ କୁଆଡ଼େ ଆଇଲା।
ପହଞ୍ଚିଗଲୁ ଏବେ ଘରେ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା ଆଉ ଦେଖିବା ଆମେ ସବୁ କ'ଣ ନେଇକି ଆସିଛୁ। ବହୁତ ସାରା ସପିଂ ହେଇଯାଇଛି।
ପାଟିରେ ପକେଇଲା ମାନେ ମାଡ଼ ଦେବି।
ଔଷଧ ଖାଇବ ସେ।
କହିଦେଲି।
ତ କାଗଜ ବ୍ୟାଗ୍ ୱାଇଟ୍ ବ୍ୟାଙ୍କର କ'ଣ ଆସିଛି? ଆମ ପାଇଁ ଦୁଇଟା ପ୍ୟାଣ୍ଟ ଆସିଛି, ଫର୍ମାଲ ପ୍ୟାଣ୍ଟ ଅଫିସ୍ ଯିବା ପାଇଁ। ଆଉ ଗୋଟେ ପ୍ୟାଣ୍ଟ ଆସିଛି। ଏଇଟା ଗୋଟେ ଫର୍ମାଲ ପ୍ୟାଣ୍ଟ ଆସିଛି ଅଫିସ୍ ଯିବା ପାଇଁ, ଦୁଇଟା ପ୍ୟାଣ୍ଟ। ଆସିଛି ସାନ ପୁଅ ପାଇଁ ଗଞ୍ଜି। ଆଉ କ'ଣ ଆସିଛି? ବହୁତ ସାରା ଜିନିଷ। ମୋର ଗୋଟେ ଭ୍ୟାନିଟି, ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। 150 ରୁପିଜ୍ରେ। ମୋତେ ବହୁତ କ୍ୟୁଟ୍ ଲାଗିଲା, ଭଲ ଲାଗିଲା ମୋବାଇଲଟା। ଆଉ ମାନେ ପୁଅର ପପି ବୋତଲଟା ମୋ ପାଇଁ ଛୋଟଟା ଆଣିଛି, ବହୁତ ବଢ଼ିଆ ଲାଗିଲା। ତାପରେ ଆଉ କ'ଣ ଆଣିଛି ଦେଖିବା। ତାପରେ ତାର ପ୍ୟାଣ୍ଟ। ଆଉ କ'ଣ ଆଣିଛି? ବହୁତ ଜିନିଷ ଆଣିଛି, ଅଲଗା ଦୋକାନରୁ ଆଣିଛି। ଆହୁରି ବି ତା ବିଲ୍ ଆସିଥିଲା, ସେ ସବୁ ମାନେ ରାଗିକି ତାକୁ ନେଇନଥିଲେ ବୋଲି ସେ ରାଗିକି ସବୁ ନେଇକି କୁଆଡ଼େ ରଖିଦେଇଛି। ଆଗ ଏଇଟା ଦେଖ, ଏଇଟା ଗୋଟେ ଆଣିଛି ସିନ୍ଦୁରଟେ ବୋଉଙ୍କ ପାଇଁ। ମୁଁ ଏଇଟା ଲଗାଏନି। ଆଉ ସାମ୍ପୁ ପୁରା ଗୋଟେ ମାଳ। ଏ ସାମ୍ପୁଟା ଆମର ଫେଭରେଟ୍ ସମସ୍ତଙ୍କର। କାଜଲ, ଏଇଟା ସବୁ ଅଲଗା ଦୋକାନରୁ ଆସିଛି। ଫ୍ରେଣ୍ଡସ୍ ପାଇଁ ଦେଖନ୍ତୁ, ଏଇଟା ସବୁଠୁ ବହୁତ ବଢ଼ିଆ ହେଇଛି। ଆଜି ଗୋଟେ ରୂପା ପାଉଁଜି ଆଣିଛି। ରୂପା ବି ଫିକା ପଡ଼ିଯିବ, ମାନେ ଏତେ ସୁନ୍ଦର ଲାଗୁଛି। ତମ ପାଖରେ ଦେଖେଇବି, ପୁରା ମୋତି କାମ ହେଇଛି। ତ ପକେଇଦେବା। ଏଇଟା ପ୍ରାଇସ୍ ହେଉଛି 200 ଟଙ୍କା। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଏସବୁ ମୋତି କାମ ହେଇଛି ନା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଦେଖିବା ଲଗେଇକି କେମିତି ଦେଖାଯାଉଛି। ଗୋଟେ ପାଉଁଜି ଲଗେଇଛି, ଦେଖିବା କେମିତି ଦେଖାଯାଉଛି।
ମମି, ପ୍ୟାଣ୍ଟଟା ଦେଲ।
କେଉଁ ପ୍ୟାଣ୍ଟ?
ସେଇଠି। ଆରେ ସେଇଠି।
କୋଉଟା? ନେ। ବ୍ୟାକ୍ କ୍ୟାମେରା କରିକି ଦେଖିବା। ତା ଉପରେ ଏଇଟା ପିନ୍ଧିଛି, ଦେଖନ୍ତୁ କେତେ ଗ୍ଲେଜ୍ କରୁଛି ପାଉଁଜିଟା। ବୋଉ, ଭଲ ଲାଗୁନି? କେତେ ସୁନ୍ଦର ଲାଗୁଛି। ତୁ ଝିଅଟେ ହେଇଥିଲେ ତୁ ପିନ୍ଧନ୍ତୁ। ନେଇଗଲାଣି ସେ। ପିନ୍ଧିବୁ? ଆଁ, ପିନ୍ଧିବୁ? କେମିତି ଲାଗୁଛି? 200 ଟଙ୍କା। ମାନେ ରୂପା ବି ଭଲ ଲାଗିବନି, କିନ୍ତୁ ଏଇ କିଣା ପାଉଁଜିଟା ବହୁତ ବଢ଼ିଆ ଲାଗୁଛି। ତ ଆଜିକାଲି ତ ସମସ୍ତଙ୍କର କିଣା ହିଁ ଫେଭରେଟ୍ ହେଇଯାଇଛି। ତ ମୁଁ ବି, ମୋତେ ବହୁତ ବଢ଼ିଆ ଲାଗିଲା। ମୋତି ବସିଥିଲା ରେଡ଼୍ କଲର୍, ତାର ଟିକେ ଟିକେ ମୋତିରେ ଲାଗିଛି, ତ ବହୁତ ବଢ଼ିଆ ଲାଗିଲା। ଗ୍ଲେଜ୍ ବି ବହୁତ ବଢ଼ିଆ ହେଉଛି। ତ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାହିଁକିନା ରାତି ହେଇଗଲାଣି, ପୁରା 9ଟା ହେଇଗଲାଣି, କିଛି ବି ହେଇନି। ଆଉ ଯାଉଛି କ'ଣ ରୋଷେଇବାସ ହେବ, ଖାଇବା ପିଇବା କରିବୁ। ମୁଁ ବି ଟାଇଟ୍ ହେଇକି ଅଛି, କାହିଁକିନା ଟ୍ୟୁସନ୍ ଯାଇଥିଲେ, ଆମେ ପଳେଇଥିଲୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ସରେ ଦେଖା ରହୁଛି। Tata, bye bye, good night. Shampoo ଛିଡ଼ାରେ ବ୍ୟସ୍ତ। ଏଇଟା କ'ଣ କୋଉଦିନ ଗୋଟେ ପିନ୍ଧିବା ନା ରେ ପୁଅ?